କେନ୍ତା ଲାଗୁଛି?
ବାହାରିଲୁ ଘରୁ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ। ମୁଁ ସକାଳୁ ସକାଳୁ ସଜବାଜ ହେଇକି ସାରିଲିଣି। ବହୁତ ମଜା ଆସିବ, ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ସକାଳୁ ସକାଳୁ ଆମର ଚା ରେଡ଼ି ହେଉଛି। ଚା ପିଇକି ସବୁ ଯିବେ ବୁଲିବା ପାଇଁ। ତ ଏବେ ଆମର ଚା ବନା ହେଉଛି। ଆମେ ଚାଲିଲୁ।
ଏମିତି ଦିନେ ଦିନେ ପରିସ୍ଥିତି ଆମେ ଥିଲା, ଆଗେ ଯେତେବେଳେ ଯାଉଥିଲୁ, ଦରକାର ପଡ଼ିଲେ ଟିଟଲାଗଡ଼ରୁ କେଶିଆ ମଧ୍ୟ ଚାଲି ଚାଲି ଯିବୁ।
ବୁଲିବା ପାଇଁ।
ଗାଡ଼ି।
ଢୋକଲା। ମୁଁ ବି ଜଲେବି ଖାଇବି। ଢୋକଲା। ତ ଏଇଟା ହେଉଛି ଆମର କଚୁଡ଼ି। ତ ଆମେ ଯାଉ।
କର ଭାଇ, ଆପଣ ବନ୍ଦ କରିକି ଯିବେ ଉପରକୁ।
ଖରା ହଉଛି। କେତେ ସୁନ୍ଦର ଜାଗା! ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ବାବା ଏଇଠି ସବୁ ଗାଧଉଛନ୍ତି, ମସ୍ତି ଚାଲିଛି। ଏଇଟା ହେଉଛି ପାହାଡ଼। ଆଜି ୱାଟ୍ ବାଜିଲା, ୱାଟ୍ ଲାଗିଲା ଆଜି। ମନ୍ଦିର ଆହୁରି ଉପରେ ଅଛି। ଝରଣା ଆସିଲା, ମାଇ ଗଡ୍! ଆହୁରି ଉପରେ ଥିବ, ଏଇଟା ଜଷ୍ଟ ଆରମ୍ଭ। ସମସ୍ତେ ଗାଧଉଛନ୍ତି।
ଆସ ଜଲ୍ଦି, ଭୋକ କଲାଣି। ଏଇବାର ତାର ସର୍ଟକଟ୍ କରିଦବା।
ଫଟୋ ଉଠେଇବୁ। ଆମେ ଏବେ ମନ୍ଦିରକୁ। କ'ଣ ହଉଛି ସେ? ଏସବୁ ଛୋଟ ଛୋଟ ମନ୍ଦିର ଅଛି ଆଉ ଏଇଟା ହେଉଛି ତାର ମେନ୍ ମନ୍ଦିର। ଖରା ଜୋରେ ହଉଛି। ଆମେ ଆସିଛୁ ବୁଲିବା ପାଇଁ। ମୁଁ ବହୁତ ସାରା ଫଟୋ ଉଠେଇ ସାରିଲିଣି।
ମନ୍ଦିର ଅଛି ବା।
ଦେଖିକି ଆସିବ।
ପାହାଡ଼, ଝରଣା। ଏ ବଉଳଟା ପୁରା କଣ ହେଇଯାଉଛି।
ଏକାଥରେ କାହିଁ ଯାଉଛ? ରୁହ।
ସେଇଠି ଫଟୋ ଉଠେଇବା ମସ୍ତ ଆସୁଛି। କି ସୁନ୍ଦର ଜାଗା। ସୁନ୍ଦର। ଦେଖିକି ଭାଇ, ପାଣିରେ ପାଣି ପୁରା ଥଣ୍ଡା ଅଛି। ଆମର ଏଠି ଫଟୋ ସୁଟ୍ ଚାଲିଛି। ପୁରା ମସ୍ତ ଲାଗୁଛି। ମୋ ମୁହଁ ପୁରା ଗଲାଣି ଝାଳରେ। ବଢ଼ିଆ ଲାଗୁଛି। ବାହାରିଲୁ ଘରକୁ। ମୋର ସବୁଠୁ ବେଷ୍ଟ ୱିସେସ୍ ଥିଲା, ମାନେ ସବୁଠୁ ବଡ଼ ଇଚ୍ଛା ଥିଲା କି ମୁଁ ଝରଣା ଦେଖିବି, ଆଉ ମୁଁ ଝରଣା ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ନା ନା, ମୁନା ଖା। ଆରେ ଜଲ୍ଦି ଖା, ଜଲ୍ଦି ଖାଏ। କେନ୍ତା ଲାଗୁଛି?
ଏଇଟା ସବୁ ଛୋଟ ଛୋଟ ଜିନିଷ ଅଛି। ଆମର ସରିଲା, ଆମେ ଯାଉଛୁ ଘରକୁ। କୋଉଟା?